ବ୍ରହ୍ମପୁର ଟାଟାବେଞ୍ଜ ସ୍ଥିତ ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ଉତ୍ତେଜନା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଜମାକାରୀ ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ଟଙ୍କା ପଇଠ କରିଛନ୍ତି। ମ୍ୟାଚୁରିଟି ହେବାର ଦୀର୍ଘ ବର୍ଷ ପରେ ସୁଦ୍ଧା ବର୍ତ୍ତମାନ ଯାଏଁ ଜମାକାରୀଙ୍କୁ ଟଙ୍କା ଫେରାଉନାହାନ୍ତି ସାହାରା ଇଣ୍ଡିଆ। ତେବେ ଏଥିପାଇଁ ଏଜେଣ୍ଟମାନେ ମଧ୍ୟ ଲୋକଙ୍କ ଆକ୍ରୋଶର ଶିକାର ହେଉଥିବା କହିଛନ୍ତି। ସେପଟେ ସାହାରା କ୍ଷତିରେ ଚାଲୁଥିବା ବେଳେ 2020 ବର୍ଷ ଶେଷ ସୁଦ୍ଧା ଜମାକାରୀଙ୍କ ଟଙ୍କାର ସୁଧ ମୂଳ ସହ ସେମାନଙ୍କୁ ଫେରାଇ ଦିଆଯିବ ବୋଲି କହିଛନ୍ତି ସାହାରା ଇଣ୍ଡିଆର ପରିଚାଳକ।
20,000 ବାନ୍ଧିଛି। ମୁଁ 4-5 ଥର ଆସିଛି ଆଜ୍ଞା, ଲେଖିକି ଦେଇଛନ୍ତି, ହଁ ଦେବି, ହଁ ଦେବି ଆଜ୍ଞା ବୋଲୁଛନ୍ତି, ଦଉନା। ମୋତେ ବେଶୀ ସିରିୟସ୍ ଆଜ୍ଞା, ମୋ ଗୋଡ଼ ହାତ ହଉନି। ମୁଁ ମୋତେ ଟେକି ଟେକି ଆଣୁଛନ୍ତି, ଏଠି ଆଇନି ସବୁ ଲେଖିକି ଡେଟ୍ ହେଲେ ଦେଇଛନ୍ତି, ଦଉନାହାନ୍ତି।
70,000 ପାଇଛି, କିଛି ନେଇନି। 7 ବର୍ଷ, 5 ବର୍ଷ ଯେ 5 ବର୍ଷ, 7-8 ବର୍ଷ ପଇଲାନି, ଦଉ। ଆଜି ଆଉଛି, କାଲିକି, ପରଦିନକୁ, ଏମିତି କହି କହିକିରି।
ଯେଉଁମାନେ ଛୋଟିଆ ଛୋଟିଆ ଦୋକାନ, ଠେଲାବାଲା ଆଉ ଘରବାଲା, ଯେଉଁମାନେ ଆମକୁ ଏତେ ବିଶ୍ୱାସ କରି ଚା ପିଇ ପଇସା ଦେଉଥିଲେ, ସେମାନେ ଆଜି ଆମକୁ ଏତେ ଇନସଲ୍ଟ କରୁଛନ୍ତି। ମାର୍କେଟରେ ଆମେ ଚାଲି ହେଉନି, ଆମର ଇଜ୍ଜତ ମାତ ପଡ଼ିଲା। ମୋ ପାଖରେ ସାର୍ 80 ଲକ୍ଷ ଟଙ୍କାର RD maturity ଅଛି। ରାତି ପାଇଲେ 80 ଲକ୍ଷ, 100 ଲକ୍ଷ, 200 ଲୋକ ମୋତେ ଫୋନ୍ କରୁଛନ୍ତି। ମୁଁ କେତେ ଲୋକର ଫୋନ୍ ଆଟେଣ୍ଡ କରି କେତେ ଜଣଙ୍କୁ ଆନ୍ସର୍ ଦେବି? କେବେ ମିଳିବ ତାର କୌଣସି ପ୍ରକାର ବିଷୟବସ୍ତୁ ମୁଁ ପାଇପାରୁନି।
ହୋହାଲ୍ଲା କରୁଛନ୍ତି, ପେମେଣ୍ଟ ତାଙ୍କର ହେଇପାରୁନି, ତେଣୁକରି ହୋହାଲ୍ଲା କରୁଛନ୍ତି। କିନ୍ତୁ କମ୍ପାନୀ ବି ସମସ୍ତଙ୍କୁ ପେପର ମାଧ୍ୟମରେ ବି ଜଣେଇଛି ଯେ କି 2020 ଭିତରେ ଆପଣଙ୍କର ସମସ୍ତଙ୍କର ପଇସା ସୁଧ ମୂଳ ସହିତ ମିଳିପାରିବ। ଏଜେଣ୍ଟ ମାନେ ହଲ୍ଲା କରୁଛନ୍ତି, ତା ଦେହରେ ଦୁଇ ଭାଗ ହେଇକିରି ଏଜେଣ୍ଟ, ଚାରି ଜଣ ଏଜେଣ୍ଟ 8 ଦିନ ହେଲାଣି ବନ୍ଦ କରିଥିଲେ।